କରିବା। ଆମ ପାଖରେ ଗୋଟେ ଧାନ ଗଛ ଅଛି, ଆଉ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ କାଉଣ୍ଟ କରିବି, ଆପଣମାନେ ଦେଖି ନିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଏଇଭଳି ଆପଣମାନେ ଦେଖିପାରୁଥିବେ, ଗୋଟେ ଧାନ ବୁଦାରେ ପାଖାପାଖି 15ଟି ଟିଲରିଂ ବା ପିଲ ସଂଖ୍ୟା ଆସିଅଛି। ପ୍ରିୟ ଚାଷୀ ଭାଇମାନେ, ଆପଣମାନେ ଦେଖିଛନ୍ତି।